ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ସମସ୍ତ କ୍ଷମତା ଠୁଳ କରି ଓଡ଼ିଆ ଜାତିକୁ ବାରମ୍ବାର ଅପମାନିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ କହି ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ବାରମ୍ବାର ଅପମାନିତ କରିବା, ଇଏ ଓଡ଼ିଆ ଜାତି ସହିବ ନାହିଁ। ଆପଣମାନେ ଦେଖିଛନ୍ତି ଭିଡ଼ିଓ। ଆମର ଓଡ଼ିଆ ଅସ୍ମିତାର କଥା ଆଜି କେଉଁ ଜାଗାରେ ପହଞ୍ଚିଲାଣି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସବୁ ରାଜ୍ୟରେ ଘଟୁଛି। ମୁଁ କହିଥିଲି ପୂର୍ବରୁ ମଧ୍ୟ, ଆଜି ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି, ଯେଉଁ ଭିଡ଼ିଓ ହାତକୁ ଟାଣିକି ଆମ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା, ଏ ଭିଡ଼ିଓ କହୁଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଓଡ଼ିଶାର 4.5 କୋଟି ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଠି ରବର କଣ୍ଢେଇ ନୁହନ୍ତି। ତାଙ୍କୁ ଆମେ ହାତ ଗୋଡ଼ ଛାଟିବା, ତାଙ୍କୁ ଗୋଡ଼ ଶେଷକୁ ମାରିବା, ତାଙ୍କର ଯେଉଁମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ କଟୁ ବ୍ୟବହାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ବିଗତ ଦିନରେ ମଧ୍ୟ କହିଥିଲି ସେ ବିଷୟକୁ। ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ସମସ୍ତ କ୍ଷମତା ଠୁଳ କରି ଓଡ଼ିଆ ଜାତିକୁ ବାରମ୍ବାର ଅପମାନିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ କହି ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ବାରମ୍ବାର ଅପମାନିତ କରିବା, ଇଏ ଓଡ଼ିଆ ଜାତି ସହିବ ନାହିଁ।